ବୃକ୍ଷରୋପଣ କଲେ ଯୁବକ ସଂଘ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତ ଶ୍ରୀଖଣ୍ଡି ବେଲାରୀ ଗ୍ରାମର ତ୍ରିନାଥ ଯୁବକ ସଂଘର ଯୁବକମାନେ ଲଗାଇଛନ୍ତି ତାଳମଞ୍ଜି ଚାରା। ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଏଭଳି ଗଛ ଲଗାଇଥିବା କହିଛନ୍ତି ସଂଗଠନର ସଦସ୍ୟ। ବାଇକ୍ ଓ ପଥଚାରୀ ମୁହାଁମୁହିଁ ଧକ୍କା, ଦୁଇ ମୃତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ସାଡ଼ିଙ୍ଗିଆ ରାସ୍ତାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ମୃତକ ହେଲେ ଦିଲସନ କହଁର ଓ ସୋମନାଥ ପ୍ରଧାନ। ଟ୍ରେଲର ଧକ୍କାରେ ଜଣେ ମୃତ। ସୁନ୍ଦରଗଡ଼ ବାଙ୍କିବାହାଲ ଟାୟକନପାଲି ନିକଟରେ ଘଟିଛି ଦୁର୍ଘଟଣା। ମୃତ ଯୁବକ ଜଣକ ମନୋଜ ଭୋଇ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଜିଲ୍ଲା କଂଗ୍ରେସ ସଭାପତି ଚୟନ ନେଇ କସରତ। ସଂଗଠନ ସୃଜନ ମାଧ୍ୟମରେ ଦଳର ବରିଷ୍ଠ ନେତାମାନେ ତୃଣମୂଳ ସ୍ତରର ବରିଷ୍ଠ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତାଙ୍କଠାରୁ ତଥ୍ୟ ସଂଗ୍ରହ କରି ଜିଲ୍ଲା ସଭାପତି ଚୟନ କରିବେ। ନୀଳଗିରି ଡାକବଙ୍ଗଳା ପରିସରରେ କଂଗ୍ରେସର ସଂଗଠନ ସୃଜନ ଅଭିଯାନ ଆରମ୍ଭ। ସମ୍ମିଳନୀରେ କର୍ଣ୍ଣାଟକ ରାଜ୍ୟ ହସନ ଅଞ୍ଚଳର ସାଂସଦ ଶ୍ରେୟସ ଏମ୍ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ଖୋଲୁଛି ମହାନଦୀ। ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ୍ ଟପିଲା ବନ୍ୟାଜଳ ପ୍ରବାହର ମାତ୍ରା। ପାଣି ବଢ଼ୁଥିବାରୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ମୁଣ୍ଡଳି ବ୍ରିଜ୍ର ଉପର ଭାଗରେ ଜଳସ୍ତର 89.20 ଫୁଟ ଥିବାବେଳେ ତଳ ଭାଗରେ 87.20 ଫୁଟ ଜଳସ୍ତର ରହିଛି। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ମହାନଦୀର ତୃତୀୟ ବନ୍ୟାଜଳ। ଏବେ ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାରରେ 12ଟି ଗେଟ୍ ଖୋଲିବା ପରେ ମହାନଦୀର ବଢ଼ୁଛି ଜଳସ୍ତର। ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ବୈତରଣୀ ନଦୀର ଆସିଥିବା ତିନି ତିନିଟି ବନ୍ୟା ଛାଡ଼ିଯାଇଛି। ହେଲେ ଏହି ବନ୍ୟା ଧୋଇ ନେଇଛି ହଜାର ହଜାର ଚାଷୀଙ୍କର ବର୍ଷକର ଅମଳ। ଚାଷ ଆରମ୍ଭରୁ ଲଗାଣ ବର୍ଷା ଏବଂ ପରେ ବୈତରଣୀ ନଦୀରେ ବାରମ୍ବାର ବନ୍ୟା ଯୋଗୁଁ କ୍ଷେତରେ ଫସଲରେ ପଶିଛି ବନ୍ୟା ପାଣି। ଏନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଝାରସୁଗୁଡ଼ାରେ ଗଣେଶ ପୂଜା ଭସାଣି ବେଳେ ଗଣ୍ଡଗୋଳ ପରେ ହେଲା ଗୁଳିମାଡ଼। ଝାରସୁଗୁଡ଼ା ରେଲୱେ କଲୋନୀ ଅଞ୍ଚଳରେ ରହୁଥିବା ଦଶରଥ ସୁନାଙ୍କ ଘରେ ଆଜି ସକାଳୁ 6 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ମହଙ୍ଗା ପଡ଼ିଲା ଲ୍ୟାମ୍ପସରେ ଦୁର୍ନୀତି କରିବା ପରିଚାଳନା ପରିଷଦ କମିଟିକୁ ସସ୍ପେଣ୍ଡ କରିଛି ସମବାୟ ବିଭାଗ। ମାଲକାନଗିରି ଜିଲ୍ଲା ବହୁଚର୍ଚ୍ଚିତ ମାଥିଲି ଲ୍ୟାମ୍ପସରେ ପରିବାରବାଦ ଆଳରେ କୋଟି କୋଟି ଟଙ୍କା ଦୁର୍ନୀତି ନେଇ ଅଭିଯୋଗ ପରେ କମିଟିକୁ ସସ୍ପେଣ୍ଡ କରିଛନ୍ତି ମାଲକାନଗିରି ଡିଆରସିଏସ୍ ଥିଓଫିଲ୍ ସବର। ଯାତ୍ରୀବାହୀ ଅଟୋ ଉପରେ ବଣୁଆ ହାତୀ ପଲଙ୍କ ଆକ୍ରମଣ, ଜଣେ ମହିଳା ମୃତ, 3 ଆହତ, ଅଳ୍ପକେ ବର୍ତ୍ତିଲେ 4 ଜଣ। ମୟୂରଭଞ୍ଜ ଜିଲ୍ଲା ବାରମାଇଲ ଚିତ୍ରଡ଼ା ରାସ୍ତାର ଅସ୍ତିଆବନ୍ଧ ନିକଟରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ବାରିପଦା ଚିପଟ ଅସ୍ତିଆ ଅଞ୍ଚଳର ପବନା ନାୟକଙ୍କ ସ୍ତ୍ରୀ ରୀନା ନାୟକ। ଦେବଦୂତ ସାଜିଲେ ସ୍ୱାସ୍ଥ୍ୟ ସୁପରଭାଇଜର। ଦୁର୍ଗମ ଅଞ୍ଚଳରୁ ଭାରରେ ବୋହି ଆଣିଲେ 5 କିଲୋମିଟର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦୁର୍ଗମ ତୁଳସୀ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ରାସ୍ତା ଖରାପ ଯୋଗୁଁ ଗାଁରେ ପହଞ୍ଚି ପାରୁନଥିଲା ସ୍ୱାସ୍ଥ୍ୟ ଟିମ୍। ଭାଲୁ ଆକ୍ରମଣରେ ଯୁବକ ଗୁରୁତର, ନୀଳଗିରି ମେଡିକାଲରେ ଭର୍ତ୍ତି। କୁଳଡିଆ ଅଭୟାରଣ୍ୟ ହଦସାହି ନିକଟରେ ଗାଁକୁ ଯାଇଥିବା ବେଳେ ଆକ୍ରମଣ କରିଛି ଭାଲୁ। ଗୁରୁତର ଯୁବକ ହେଲେ ଖମକୁଟ ଗାଁର ପଦ୍ମଲୋଚନ ସୋରେନ। ଅଧଘଣ୍ଟା ପର୍ଯ୍ୟନ୍ତ ଜୀବନକୁ ବାଜି ଲଗାଇ ଭାଲୁ ସହିତ ଲଢ଼ି ଚିତ୍କାର କରିଥିଲେ ଯୁବକ। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତ ସମେତ ବିଭିନ୍ନ ରାଷ୍ଟ୍ରକୁ 3 ଘଣ୍ଟା ଧରି ହେବ ଦୃଶ୍ୟମାନ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହେବା ସହିତ ରାତି 1ଟା 27 ମିନିଟ୍ 17 ସେକେଣ୍ଡରେ 3.5 ଘଣ୍ଟା ପରେ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ। କେନାଲରେ ଫସିଲା ଦନ୍ତା। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ହଳଦିଆବାହାଲ ଏକ କେନାଲରେ ପାର ହେଉଥିବା ସମୟରେ ଫସିଲା ଦନ୍ତା। କେନାଲ ପାର ହୋଇ ଜଙ୍ଗଲକୁ ଯିବାବେଳେ କେନାଲ ଭିତରେ ଫସିଛି ଦନ୍ତା। କେନାଲରୁ ବାହାରିବା ପାଇଁ ସଂଘର୍ଷ କରୁଛି ଦନ୍ତା। ବାଙ୍କି କୁଂସପଙ୍ଗି ନିକଟସ୍ଥ ମହାନଦୀ ପଠାରେ ଫସି ରହିଛନ୍ତି ଗାଈପଲ। ମହାନଦୀରେ ବନ୍ୟାଜଳ ବୃଦ୍ଧି ପାଇବାରୁ ଗାଈପଲ ଫସି ରହିଛନ୍ତି। ଗତକାଲିଠାରୁ କୁଶପଙ୍ଗି ଅଞ୍ଚଳକୁ ଘାସ ଖାଇବା ପାଇଁ ଯାଇଥିବା ବେଳେ 15ରୁ ଅଧିକ ଗାଈ ସେଠାରେ ଫସି ରହିଥିଲେ।
ବିଷାକ୍ତ ସାପ କାମୁଡ଼ାରେ ମହିଳା ସରପଞ୍ଚଙ୍କ ମୃତ୍ୟୁ। ରାୟଗଡ଼ା ସଦର ବ୍ଲକ କୁଲି ପଞ୍ଚାୟତରେ ମାଙ୍ଗି କାଡ୍ରାକାମଙ୍କର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ମାଙ୍ଗି ନିଜ ଘରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା କାଲିମେଳାରେ ୟୁରିଆ ସାର ଅଭାବକୁ ନେଇ ରାସ୍ତାରୋକ। ମହାରାଜପଲ୍ଲୀ ପଞ୍ଚାୟତ ସମ୍ମୁଖରେ 326 ନମ୍ବର ଜାତୀୟ ରାଜପଥରେ ଆନ୍ଦୋଳନ କରି ରାଜରାସ୍ତା ବନ୍ଦ କରିଛନ୍ତି ଚାଷୀ। 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୁଣି ସାମ୍ନାକୁ ଆସିଲା 108 ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ରୋଗୀ ଆଣିବାକୁ ଯାଇ ଅଚଳ ହୋଇଗଲା 108 ଆମ୍ବୁଲାନ୍ସ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ଗାଁରେ। ଆମ୍ବୁଲାନ୍ସକୁ ଧକ୍କା ମାରି ଷ୍ଟାର୍ଟ କରିବାକୁ ଉଦ୍ୟମ କରୁଥିବା ବେଳେ ଆମ୍ବୁଲାନ୍ସ ଇଞ୍ଜିନରେ ଧୂଆଁ ବାହାରିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ସେଣ୍ଟର ଫର୍ ଏନଭାରମେଣ୍ଟାଲ ଷ୍ଟଡିଜ୍ର ମିଳିତ ସହଯୋଗରେ ନୀଳ ଆକାଶ ପାଇଁ ଅନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଦିବସ ପାଳିତ ହୋଇଛି। ଚଳିତ ବର୍ଷର ଥିମ୍ ସ୍ୱଚ୍ଛ ବାୟୁ ପାଇଁ ଦୌଡ଼। ଚାରିଦିନିଆ ଦିଲ୍ଲୀ ଗସ୍ତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ନିର୍ବାଚନ ନେଇ ଦଳୀୟ ସାଂସଦଙ୍କ ସହିତ କରିବେ ଆଲୋଚନା। ସୁସ୍ଥ ହେବା ପରେ ପ୍ରଥମ ଥର ଦିଲ୍ଲୀ ଗସ୍ତରେ ଯାଉଛନ୍ତି ନବୀନ ପଟ୍ଟନାୟକ। ଆଜି ଗଞ୍ଜାମର ବିଭିନ୍ନ ଥାନା ଅଞ୍ଚଳରେ ଓଡ଼ିଶା ହୋମଗାର୍ଡ ପରୀକ୍ଷା ଅନୁଷ୍ଠିତ ହୋଇଛି। ଏହି ପରୀକ୍ଷା ଦେବା ପାଇଁ ଉଚ୍ଚଶିକ୍ଷିତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଚାକିରି ପାଇଁ ସର୍ବନିମ୍ନ ଯୋଗ୍ୟତା ଦଶମ ପାସ୍ ଥିବାବେଳେ ପ୍ରାୟ 80% ଏମ୍ବିଏ, ଏମ୍ସିଏ, ବିଟେକ୍ ପିଲା ପରୀକ୍ଷା ଦେଇଛନ୍ତି। ଅନୁଗୁଳରେ ଚାଞ୍ଚଲ୍ୟ। ନାଳରେ ଭାସୁଛି ନାବାଳିକାଙ୍କ ଉଲଗ୍ନ ମୃତଦେହ। ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁରା ଗାଁରେ ଘଟିଛି ଏ ଘଟଣା। ଗତକାଲିଠାରୁ ନିଖୋଜ ଥିଲେ ପଞ୍ଚମ ଶ୍ରେଣୀର ନାବାଳିକା। ତାଳଚେର ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ଲଡ୍ଡୁ ନିଲାମରେ ବିଭ୍ରାଟ। ବିଗତ ବର୍ଷଗୁଡ଼ିକରେ 3.5 ଟନ୍ ଓଜନର ଲଡ୍ଡୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିଲାମ ଯାଇଛି। ହେଲେ ଚଳିତ ବର୍ଷ 4 ଟନ୍ ଓଜନର ଲଡ୍ଡୁ ତିଆରି ହୋଇଥିବା କମିଟି ଦାବି କରୁଥିବା ବେଳେ ତାହା ମାତ୍ର 4,51,000 ଟଙ୍କାରେ ନିଲାମ କରାଯାଇଥିଲା। ଆଉ କିଛି ସମୟ ପରେ ଆରମ୍ଭ ହେବ ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ଭସାଣ। ସେଥିପାଇଁ ଚଳଚଞ୍ଚଳ ଜଟଣୀର ମୁଖ୍ୟ ମଣ୍ଡପ ସହିତ 200ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ। ଦୀର୍ଘ 11 ଦିନ ଧରି ପୂଜା ପାଇବା ପରେ ଗଜାନନଙ୍କୁ ବିଦାୟ ଦେବେ ଧରାପୃଷ୍ଠରୁ। ପାରମ୍ପରିକ ବାଦ୍ୟ, ଘଣ୍ଟ ଘଣ୍ଟିରେ ପ୍ରଭୁଙ୍କୁ ବିଦାୟ ଦେବେ ସମସ୍ତ ପୂଜା ମଣ୍ଡପ। ଡିଜେ ମଧ୍ୟରେ ଟ୍ରକ୍ ଧକ୍କା ହୋଇ ଗଣ୍ଡଗୋଳ। ଟିକେ ଅସାବଧାନତା ହେଲେ ଟ୍ରକ୍ ଚକା ତଳେ ଏକାଧିକ ଲୋକଙ୍କ ଜୀବନ ଚାଲିଯାଇଥାନ୍ତା। ଏ ଚିତ୍ର ହେଉଛି ବ୍ରହ୍ମପୁର ପୋଲିସ ଜିଲ୍ଲା ନିମଖଣ୍ଡି ଥାନା ଫୁଲଟା ଗାଁର। ଝାରସୁଗୁଡ଼ାରେ ବିପୁଳ ପରିମାଣର କଫ୍ ସିରପ୍ ଜବତ। 1440 ବୋତଲ କଫ୍ ସିରପ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଏସ୍ପିଙ୍କ ସୂଚନା ଅନୁସାରେ ଖବର ପାଇ ପୋଲିସ 10 ନମ୍ବର ରାଜ୍ୟ ରାଜପଥର ଏକ ବ୍ରିଜା କାରକୁ ଯାଞ୍ଚ କରିଥିଲା। କଟକ ଦୁର୍ଗାପୂଜାକୁ ଆଉ 20 ଦିନ ବାକି ରହିଲା। ଏଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଚାଲିଥିବା ବେଳେ ସବୁଠୁ ଅଧିକ ବ୍ୟସ୍ତ ଅଛନ୍ତି କଟକର 80 ବର୍ଷୀୟ ବରିଷ୍ଠ ଜରି ମେଢ଼ କାରିଗର ଜାପାନୀ ସିଂ। 67 ବର୍ଷ ହେବ ସେ ସୁନେଲି ଏବଂ ରୂପେଲି ଜରି ମେଢ଼ ନିର୍ମାଣ କରି କାହିଁ କେତେ ପୁରସ୍କାର ପାଇଛନ୍ତି। ଏନ୍ଆଇଏଫ୍ ଗ୍ଲୋବାଲ ଭୁବନେଶ୍ୱର ପକ୍ଷରୁ ବାର୍ଷିକ କାର୍ଯ୍ୟକ୍ରମ ନଭ୍ୟତା 2025ର ଆୟୋଜନ କରାଯାଇଛି। ଏନ୍ଆଇଏଫ୍ ଗ୍ଲୋବାଲର ସ୍ନାତକ ଛାତ୍ରଛାତ୍ରୀଙ୍କ ଉଲ୍ଲେଖନୀୟ ସଫଳତାକୁ ସମ୍ମାନ ଜଣାଇ ସମାବର୍ତ୍ତନ ସମାରୋହ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।